ବାବା ଦେଇଛନ୍ତି ଚ୍ୟାଲେଞ୍ଜ, ଚୁଟକିରେ କରିଦେବେ କରୋନାକୁ ଛୁ, ଖାଲି ତାଙ୍କୁ ସୁଯୋଗ ମିଳିବା ଦରକାର। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଅପିଲ କରିଛନ୍ତି। ମାସେ ସମୟ ଦେଲେ ସେ ଦେଶରୁ କରୋନାକୁ ପୁରାପୁରି ତଡ଼ିଦେବେ। ପୁରା ବିଶ୍ୱର ବୈଜ୍ଞାନିକମାନେ କରୋନାର ଆକାର ପ୍ରକାର ନିରାକାର ଖୋଜି ଖୋଜି ହାଲିଆ ଏବଂ ସେତେବେଳେ ନା ଔଷଧ ନା ଚେରମୂଳି ନା ମନ୍ତ୍ର ଫୁଙ୍କି କରୋନା ଭଲ କରିଦେବେ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବାବା। ଇଏ ବାବା ଆଉ କେହି ନୁହନ୍ତି, ସୋସିଆଲ ମିଡିଆରେ ନିଜର ଖୁବ୍ ବିଜ୍ଞାପନ କରୁଥିବା ଭୁବନେଶ୍ୱର ବାବା ଆର୍ତ୍ତତ୍ରାଣ। ଏବେ ସେ ଫେସବୁକରେ ଛାଡ଼ିଛନ୍ତି ଗୋଟେ ନୂଆ ଭିଡ଼ିଓ, ଯାହା ଯାହା ମନ୍ତ୍ର ଶିଖିଛନ୍ତି ସବୁ ବୋଲିଛନ୍ତି ଆଉ ତାପରେ କରିଛନ୍ତି ଅପିଲ, ତାଙ୍କୁ ସୁଯୋଗ ଦିଆଯାଉ, ସେ କରୋନା ଭଲ କରିଦେବେ। ଗୋଇଠା ମାରି ଅନେକ ରୋଗ ଭଲ କରୁଥିବାର ସବୁବେଳେ ଦାବି ଇଏ ବାବା କରନ୍ତି। ଏବେ କରୋନା ଭଲ କରିଦେବା ଲାଗି ଚ୍ୟାଲେଞ୍ଜ ଦେଉଛନ୍ତି। ତେବେ ବାବାଙ୍କର କେତେ ଦମ, କେତେ ଶକ୍ତି ଅଛି ତା ଜାଣିବା ପୂର୍ବରୁ ପ୍ରଥମେ ଦେଖିବା କ'ଣ କହୁଛନ୍ତି ଏ ବାବା ଆର୍ତ୍ତତ୍ରାଣ।
आप लोग को फिर यही बात बताता हूँ, जो भी मेरा लाइव ट्रेंडिंग देख रहे हैं प्लीज़ मेरा पेज को लाइक कीजिए और वीडियो को शेयर कीजिए ताकि बहुत सारी मरीज के पास पहुँच सके। आज जो इंडिया का इतना खराब हालत है, जो भी कोई कोरोना पेशेंट इसको देखेगा सुनेगा वो इमीडिएट राहत मिलेगा। अगर किसको इस बात पर डाउट है तो कल मेरा नंबर पे जो 3 4 5 नंबर दिया गया है उनसे बात करो। मैं खुद कोरोना पेशेंट से उनको बात करके प्रूव कर दूंगा मेरा पास कितना पावर है कोरोना को ठीक करने के लिए। अगर मेरा बात सही नहीं होता तो लोग मुझे गाली देते हैं। मैं इतने दवा के साथ चैलेंज के साथ कैसे बोलता हूँ मुझे मौका दीजिए मैं कोरोना को ठीक कर दूंगा। मैं तो बोल रहा हूँ और कोई तो आगे नहीं आते हैं। मैं आज फिर भी यही रिक्वेस्ट करता हूँ हमारे देश के प्रधानमंत्री को, हमारा मुख्यमंत्री को कि एक मौका दीजिए और देखिए मेरा दैवी शक्ति कैसे मैं कोरोना को ठीक करता हूँ और कोरोना कैसे देश में छोड़ के चला जाएगा। आप देखिए, एक मौका दीजिए, सारी दुनिया देखे दैवी शक्ति में कितना पावर है, दुनिया में भगवान है या नहीं। आप लोग तो शराब की दुकान खोलेंगे, मंदिर बंद करेंगे, आपको कैसे मालूम होगा दैवी शक्ति में कितना पावर है।
ନିଶ୍ଚିତ ଆମେ ମାନେ ଶୁଣୁଥିଲୁ ଏବଂ ସିଧାସଳଖ କେତେ ଶକ୍ତି ଯେଉଁ ଦାବି କରୁଛନ୍ତି ବାବା ଆର୍ତ୍ତତ୍ରାଣ, ତାଙ୍କ ଶକ୍ତି କେତେ ତା ଜାଣିବାକୁ ସିଧାସଳଖ ଆମେ ନେଇଯାଉଛୁ ଆର୍ତ୍ତତ୍ରାଣ ବାବା ଆର୍ତ୍ତତ୍ରାଣଙ୍କର ଆଶ୍ରମକୁ ଏବଂ ବାବା ଆର୍ତ୍ତତ୍ରାଣ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏ ଆଲୋଚନା ଭିତରକୁ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ସାରା ବିଶ୍ୱ ଗୋଟେ ପ୍ରକାର ଉଦ୍ବେଗଜନକ ସ୍ଥିତିରେ ଅଛି, ବଡ଼ ବଡ଼ ରଥୀ ମହାରଥୀ ବିଶେଷଜ୍ଞ ଡାକ୍ତର ଗବେଷଣାରତ ଏପର୍ଯ୍ୟନ୍ତ କିଛି ପାଉନାହାନ୍ତି। କରୋନା କିଭଳି ଭାବରେ ମାଡ଼ି ଚାଲିଛି କେବଳ ସାରା ବିଶ୍ୱରେ, ଓଡ଼ିଶା କଥା, ଭାରତ କଥା ଏବଂ ସାରା ବିଶ୍ୱ କୁହନ୍ତୁ, ଆମେରିକା ଭଳି ବଡ଼ ରାଜ୍ୟ ବି ରାଷ୍ଟ୍ର ମଧ୍ୟ ତା ଭିତରେ ଅଛି। କିନ୍ତୁ ବାବା ଆର୍ତ୍ତତ୍ରାଣ ଏତେ ବଡ଼ ଦାବି ଯେତେବେଳେ କରୁଛନ୍ତି, ମୁଁ ଛୁ କରିଦେବି ମୋର ଚୁଟକି ବଜେଇକି, କ'ଣ ରହିଛି ଶକ୍ତି ଯାହାକୁ ନେଇକି ଆପଣ ଏତେ ବଡ଼ ଗୋଟେ ଆହ୍ୱାନ ଦଉଛନ୍ତି, ଅପିଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ?
ଜୟ ଜଗନ୍ନାଥ। ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଯେଉଁ ଜିନିଷ ମୁଁ କହିଛି ସେତିକି ଦକ୍ଷତା ନଥିଲେ ମୁଁ କେବେ କହିନଥାନ୍ତି। ଏଇ ପିରିୟଡ଼ ଭିତରେ ମୁଁ ଶହ ଶହ କରୋନା ରୋଗୀକୁ ଓଭର ଫୋନ୍ରେ ଭଲ କରିସାରିଛି। ତେଣୁ ସେତିକି ଦକ୍ଷତା ପାଇଁ ମୁଁ ଆଜି କହୁଛି, ଯେଉଁ ସମୟରେ କୌଣସି ପ୍ରକାର ଚିକିତ୍ସା ନାହିଁ କରୋନାର, ଲୋକମାନଙ୍କୁ ଆଜି କାଲି ଯେଉଁ କହିଲା ବର୍ଷ ଭିତରେ ଟୀକା ବି ମିଳିପାରିବ ନାହିଁ, ମୁଁ ଯେପର୍ଯ୍ୟନ୍ତ ପରୀକ୍ଷା କରିସାରିଛି ଯେ ମୁଁ ଭଲ କରିପାରୁଛି, ତେଣୁ ଯଦି ମୁଁ ଆଗେଇ ଆସିଛି ଲୋକମାନଙ୍କ ସେବା କରିବି, ଏଇଟା କ'ଣ ଭୁଲ କି ନା ଏଇଟା କୌଣସି ଲୋକଙ୍କୁ ମୁଁ କିଛି ଠକୁଛି କି? ଲୋକଙ୍କୁ ଭଲ କରିବା ପାଇଁ ମୁଁ ସହଯୋଗ କରିବା ପାଇଁ ଆଗକୁ ଆସିଛି ଆଉ ଗଭର୍ଣ୍ଣମେଣ୍ଟକୁ ସୁଯୋଗ ମାଗୁଛି, ମୋତେ ସୁଯୋଗ ଦିଆଯାଉ, ମୁଁ କରୋନାକୁ ଭଲ କରିପାରିବି।
କିନ୍ତୁ ବାବା ଗୋଟେ ବଡ଼ କଥା କହୁଛନ୍ତି, ଭଲ କରିଦେଇଛନ୍ତି ଓଭର ଫୋନ୍, କିନ୍ତୁ ଭଲ କରିଦେଇଛନ୍ତି ତାର ପ୍ରମାଣ କେମିତି ଆପଣ ଜାଣିଲେ? କୋଭିଡ ଟେଷ୍ଟ ତା ପୂର୍ବରୁ କରାଯାଇଥିଲା, ଏମାନେ ପଜିଟିଭ ଥିଲେ ଏବଂ ତାପରେ ଆପଣଙ୍କର ନେଗେଟିଭ ହେଇଗଲେ କି କ'ଣ ରହିଛି ଆଧାର ପ୍ରକୃତରେ ଏତେ ବଡ଼ ଆପଣଙ୍କର ଦାବି କରୁଛନ୍ତି?
ନେଗେଟିଭ ହେଇଛି ମ୍ୟାଡ଼ାମ। ଯେଉଁ ଲୋକମାନେ ମୋ ସାଙ୍ଗରେ କଥା ହେଇଛନ୍ତି ତାଙ୍କରି ଫୋନ୍ ରେକର୍ଡ଼ ସବୁ ଯେତିକି ଜାଣିଛି, ସେମାନେ ସବୁ କରୋନା ଥିଲେ, ମୋ ସାଙ୍ଗରେ କଥା ହେଲା ପରେ ଭଲ ହେଇଛନ୍ତି। ଏମିତି ବି କେତେ ପେସେଣ୍ଟ ଅଛନ୍ତି, ଆପଣ ତାଙ୍କର ଅଡ଼ିଓ ଶୁଣିପାରିବେ, ମୁଁ ଆପଣଙ୍କୁ ପଠେଇଛି।
ଓକେ ବାବା, ଜାଣିବା ପାଇଁ ଚାହିଁବୁ ଯେ ଫୋନ ମାଧ୍ୟମରେ ଆପଣ ଏମିତି କ'ଣ କହୁଛନ୍ତି ଯେ ଜଣଙ୍କର କରୋନା ଭଲ ହେଇଯାଉଛି, ଯେତେବେଳେ କରୋନା ସିମ୍ପଟମ୍ ଦେଖିବାକୁ ମିଳୁଛି ଏବଂ ହସ୍ପିଟାଲରେ 14 ଦିନରୁ 21 ଦିନ ରହିବା ପାଇଁ ପଡୁଛି, ବାବା ଏମିତି କ'ଣ ମନ୍ତ୍ର ଦଉଛନ୍ତି ଯେ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି? ଆମେ ବି ଜାଣିବାକୁ ଚାହିଁବୁ।
ମ୍ୟାଡ଼ାମ, ଆପଣଙ୍କୁ ମୁଁ ଗୋଟିଏ କଥା କହିବି, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରେଡିକେସନ୍ କରିଥିଲେ, ଯୋଡ଼ା 20 ବର୍ଷରେ ଏମିତି ଗୋଟେ ମହାମାରୀ ଆସିବ। ନାଷ୍ଟ୍ରୋଡାମସ୍ ବି କହିଥିଲେ 2020 ବେଳକୁ ସାରା ବିଶ୍ୱରେ ମହାମାରୀ ବ୍ୟାପିବ।
ବାବା ଆର୍ତ୍ତତ୍ରାଣ ତ କହୁଛନ୍ତି, ଲମ୍ବା ଇତିହାସ କହୁଛନ୍ତି, କିନ୍ତୁ ସବୁଠୁ ନଳିନୀ ଯୋଉଟା ବଡ଼ କଥା ସେ କହୁନାହାନ୍ତି, ଓଭର ଫୋନରେ ସିଏ କଲେ, ଇଏ ତ ଦାବି କରୁଛନ୍ତି ବାବା ଆର୍ତ୍ତତ୍ରାଣ, କିନ୍ତୁ ଭଲ ହେଲେ ନହେଲେ ତାର ପ୍ରମାଣ କିଏ ଦବ? ସବୁଠୁ ବଡ଼ କଥା କ'ଣ ଏମିତି କହୁଛନ୍ତି ବାବା? ତ ନିଜେ ଯେହେତୁ କହୁଛନ୍ତି ମୁଁ ଭଲ କରିଦଉଛି, ସେ ତ କହିବେ ମୁଁ ଭଲ କରିଦେଲି, କିନ୍ତୁ ଆରପଟେ ଯୋଉ ଲୋକଟି ଫୋନରେ ଶୁଣୁଛି ତାକୁ ପ୍ରକୃତରେ କରୋନା ହେଇଥିଲା ତ କରୋନା ଭଲ ହେଇଛି, ୟାର ପ୍ରମାଣ କୋଉଠି ଅଛି? କୋଉଠି ଆଧାର କ'ଣ, କୋଉଠି କୋଉ ପ୍ଲାଟଫର୍ମରେ ସେ କଥା ଦେଖେଇଛନ୍ତି? ସରକାର ୟାକୁ ନେଇକି କନଫର୍ମ କରାଯାଇଛି କି ବା ସରକାର କରିଛନ୍ତି, ଡକ୍ଟରମାନେ କରିଛନ୍ତି ଯେ ପ୍ରକୃତରେ ଇଙ୍କୁ କରୋନା ହେଇଥିଲା ଏବଂ ଏବେ କରୋନା ନେଗେଟିଭ ହେଇଗଲା ଏବଂ କିଛି ମିନିଟ୍ ଭିତରେ କେମିତି କରୋନା ପଜିଟିଭରୁ ନେଗେଟିଭ ହେଇଗଲେ ତାର କ'ଣ ସେଟା ଖୋଲା ହେଇଛି କି? କିଛି ନାହିଁ। କେବଳ ଇଏ ଗୋଟେ ଦାବି କରୁଛନ୍ତି ବାବା ଆର୍ତ୍ତତ୍ରାଣ ଏବଂ
ଦାବି କରୁନି ମ୍ୟାଡ଼ାମ, ଅପିଲ କରୁଛି ଯେ ମୋ ପାଖରେ ଥିବା ଦୈବୀ ଶକ୍ତିକୁ କରୋନା ରୋଗୀମାନଙ୍କୁ ଭଲ କରିବା ପାଇଁ ସୁଯୋଗ ଦିଆଯାଉ। ଏହା କୌଣସି ଦାବି ସୁଯୋଗ ଦିଆଯାଉ, ଏହା କୌଣସି ଦାବି ନୁହେଁ, ଏହା ମାତ୍ର ଗୋଟେ ରିକ୍ୱେଷ୍ଟ ଯେ ମୋତେ ସୁଯୋଗ ଦିଆଯାଉ।
ଓକେ ନାଇଁ ବାବା ନାଇଁ, ନିଶ୍ଚିତ ଭାବରେ ଆପଣ ଅପିଲ କରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ସେ ସୁଯୋଗ କୋଉ ଆଧାରରେ ହେବା କଥା? ଆପଣଙ୍କୁ ସେ ସୁଯୋଗଟା ଯେତେବେଳେ ସାରା ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ଲଗାତାର ଧରିକି କରି ଚାଲିଛନ୍ତି ଏବଂ ଯୋଉ ପ୍ରକାର ସ୍ଥିତି, ଲକ୍ଷ ଲକ୍ଷ ଲୋକ ଗୋଟେ ଗୋଟେ ଦିନରେ ଯେତେବେଳେ ପୀଡ଼ିତ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ବାବା ଆର୍ତ୍ତତ୍ରାଣଙ୍କ ପାଖରେ ଏମିତି କ'ଣ ସେ ମ୍ୟାଜିକାଲ ପାୱାର ଅଛି, ସେ ମ୍ୟାଜିକ ୱାଣ୍ଡ ଅଛି, କ'ଣ ସେ କୁକବାଡ଼ି ଅଛି ଯୋଉଟାକୁ ନେଇକି ଏଡ଼େ ବଡ଼ ଆପଣ ଅପିଲ କରୁଛନ୍ତି, ଯାହା ଆଧାରରେ ଆପଣ ଏତେ କନଫିଡେଣ୍ଟ?
କହିଲା ବେଳେ ବର୍ତ୍ତମାନ କୁହାଇ ଦେଉନାହାନ୍ତି, ମୁଁ କହିଲା ବେଳକୁ ଆପଣ ମୋତେ କହେଇ ଦେଉନାହାନ୍ତି, ଓଭର ଚଳି ଯାଉଛନ୍ତି।
କୁହନ୍ତୁ କୁହନ୍ତୁ
2012 ମସିହାରେ ସାଲଭିଆ ବ୍ରାଉନ୍ କଲା, 2020 ମସିହାରେ ଏମିତି ଗୋଟେ ରୋଗ ଆସିବ ଶ୍ୱାସକ୍ରିୟାକୁ ଯକୃତକୁ ନଷ୍ଟ କରିବ। ଯଦି ଏଇ ଦୈବୀ ଶକ୍ତି ବଳରେ ଗୋଟେ ଲୋକ 600 ବର୍ଷ ତଳୁ 8 ବର୍ଷ ତଳୁ ପ୍ରେଡିକେସନ୍ କରିପାରୁଛି, ତାହେଲେ ଦୈବୀ ଶକ୍ତିରେ କାହିଁକି ଭଲ କରାଯାଇପାରେ? ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ମେଡ଼ିକାଲ ସାଇନ୍ସ ସୃଷ୍ଟି କେତେ ବର୍ଷ ହେବ? 200 କି 300 ବର୍ଷ ହେବ। ତା ପୂର୍ବରୁ ତ ମଣିଷ ସଭ୍ୟତା ନା, ତା ପୂର୍ବରୁ ତ ବହୁ ମହାମାରୀ କି ମଣିଷ ସଭ୍ୟତା ଛେଲିଛି, କେମିତି ତାହେଲେ ଏମାନେ ତାକୁ ସମ୍ଭବ ହେଇଛି କେତେ ବାହାରିବା ପାଇଁ? ଦ୍ୱିତୀୟ କଥା ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଦୈବୀ ଶକ୍ତି ନାହିଁ ତାହେଲେ ଏମାନେ କେମିତି ପ୍ରେଡିକେସନ୍ କଲେ 2020 ବେଳକୁ ଏହା ହେବ ବୋଲି? ମୁଁ ବି ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣ ମୋ ବିଷୟରେ କହୁଛନ୍ତି, ମୁଁ ଭୁବନେଶ୍ୱର ସିଟିରେ ବସିଛି 2011 19 ମାନେ 11 ମସିହାରୁ ନଭେମ୍ବରରୁ ଏଠି ରୋଗୀ ସେବା କରୁଛି। ଆଉ ସବୁ ସମୟରେ ଆପଣ ଜାଣିଥିବେ ମୋ ମେଡ଼ିକାଲ ସାଇନ୍ସକୁ ମୋ ଉପରେ ଗୋଟେ ପରୀକ୍ଷା କରାଯାଉ, କେଉଁ ଶକ୍ତି ବଳରେ ମୁଁ କେମିତି ଅସାଧ୍ୟ ରୋଗ ଗୁଡ଼ାକ ଭଲ କରିପାରୁଛି। ଏଇଟା ତ ଆପଣ ଦେଖିଥିବେ ମୋ ବିଷୟରେ ଯେ ଶହ ଶହ ରୋଗୀ ରାତି 3ଟା ଆସି ମୋ ଲାଇନ୍ରେ ଛିଡ଼ା ହେଉଛନ୍ତି ମୋ ଘର ଆଗରେ, ନା ଏଇଟା ଦେଖିନାହାନ୍ତି ଆପଣମାନେ?
ବାବା, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ଆପଣ କରୋନା ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ଏଭଳି ଏକ ସମୟରେ ନିଜର ଆତ୍ମପ୍ରଚାର କରିବା ପାଇଁ ଆଗେଇ ଆସିଛନ୍ତି?
ମ୍ୟାଡ଼ାମ, ମୋ ଛଡ଼ା ଆଉ କେହି କେହି ନାହାନ୍ତି ଆତ୍ମପ୍ରଚାର କରିବା ପାଇଁ। ମୁଁ ତ ମୋ ଜୀବନକୁ ବାଜି ଲଗେଇ ରୋଗୀ ସେବା କରିବା ଚାହୁଁଛି, ଆତ୍ମପ୍ରଚାର କ'ଣ?
କାହିଁ ଆଉ କେହି ଚ୍ୟାଲେଞ୍ଜ ଦଉନାହାନ୍ତି ବାବା, ଆଉ କେହି ଚ୍ୟାଲେଞ୍ଜ ଦେଉନାହାନ୍ତି।
ମୁଁ ତ କହୁଛି, ମୁଁ ତ ସେୟା କହୁଛି, ଯଦି ମୋତେ ଗଭର୍ଣ୍ଣମେଣ୍ଟ ଚାହୁଁଛି।
ଆପଣ କହୁଛନ୍ତି ଚୁଟକିରେ ଭଲ କରିଦେବେ। ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ପ୍ରେଡିକ୍ସନ ସତ ହଉଛି ତାହେଲେ ଆପଣ କୁହନ୍ତୁ ଯେ ଆପଣଙ୍କ ପାଖରେ ଏମିତି କ'ଣ ମନ୍ତ୍ର ଅଛି ଯାହାଫଳରେ ଆପଣ କରୋନା ଭଲ କରୁଛନ୍ତି?
ମ୍ୟାଡ଼ାମ, ମୋ ମନ୍ତ୍ର ଜାଣିବା ଦରକାର ଆପଣଙ୍କ ନା ରୋଗୀ ଭଲ କରିବା ଜାଣିବା ଦରକାର?
ଆଚ୍ଛା, ନିହାତି ନିହାତି ନିହାତି।
ମୁଁ ଯଦି କହୁଛି, ଆଉ ଗୋଟେ କଥା ଶୁଣନ୍ତୁ ଆପଣ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ମ୍ୟାଡ଼ାମ। ଆପଣ କହିଲେ 9 ବର୍ଷ ହେଲାଣି ଭୁବନେଶ୍ୱର ହାର୍ଟ ଅଫ୍ ସିଟି, ଯୋଉଠି ଶହ ଶହ ମଲ୍ଟି ସ୍ପେଶାଲ ହସ୍ପିଟାଲ, ସେଠି ମୁଁ ରୋଗୀ ସେବା କରିଚାଲିଛି।
ହଁ,
ଏହା ଠିକ୍ ନା ଏଇଟା ଭୁଲ?
ନାଇଁ ନାଇଁ ନାଇଁ
ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାର କଣ୍ଟ୍ରିରେ ବି ମୋତେ ହଜାର ହଜାର ରୋଗୀ ମୁଁ ଭେଟିଛି। ଏଇଟା ଠିକ୍ ନା ଭୁଲ?
ନାଇଁ ନାଇଁ, ରୋଗୀ ଭେଟିଛନ୍ତି ବାବା, ଆପଣ ଯୋଉଟା କହୁଛନ୍ତି ଆମେ ଏଇଥିରେ 100% ସହମତ। ଆପଣ ରୋଗୀଙ୍କୁ ଭେଟିଛନ୍ତି, କିନ୍ତୁ ଯୋଉ ରୋଗୀଙ୍କୁ ଭେଟିଛନ୍ତି ଆପଣ କହୁଛନ୍ତି ତାଙ୍କର ଆପଣ ଟ୍ରିଟମେଣ୍ଟ କରିଛନ୍ତି, ସେମାନେ 100% ବା ଯେତେ ଆପଣ ଦାବି କରୁଛନ୍ତି ଭଲ ହେଇଛନ୍ତି ତ, ସେ କଥା ଗୋଟେ ବଡ଼ କଥା।
ହୁଁ ହୁଁ ହୁଁ
ଏବଂ ଗୋଟେ ଛୋଟିଆ ଏକ୍ଜାମ୍ପଲ ଆପଣଙ୍କୁ ମଧ୍ୟ କହିବାକୁ ଚାହିଁବି, ଗୋଟେ ଉଦାହରଣ।
ହୁଁ
ଆପଣ ଯେମିତି ଦାବି କରୁଛନ୍ତି, ଭୋପାଳରେ ଜଣେ ବାବା ମଧ୍ୟ ଦାବି କରୁଥିଲେ, ସିଏ ତ ମୃତ୍ୟୁ ମୁଖରେ ପଡ଼ିଲେ କରୋନାକୁ ନେଇକି, ତାଙ୍କ ସହିତ ଆଉ 40 ଜଣଙ୍କୁ ନେଇକି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ଆପଣ ଯୋଉ ଅପିଲ କରୁଛନ୍ତି ଆପଣଙ୍କୁ ସୁଯୋଗ ଦିଆଯାଉ, ଇଏ ଅପିଲ ବା ଇଏ ସୁଯୋଗ ଦେବା ପାଇଁ ବର୍ତ୍ତମାନ କିଏ ଦବ? ଏତେ ରିସ୍କ କିଏ ନେଇପାରିବ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଠି ଆମର ହଜାର ହଜାର କୋଭିଡ ପେସେଣ୍ଟ ଅଛନ୍ତି, ମୋତେ ସେଇ ଜାଗାରେ ଛାଡ଼ି ଦିଆଯାଉ। ଯଦି ଭଲ କରି ବଞ୍ଚିକି ଆସିଛୁ, ନହେଲେ ମରିବି, ଭୟ ଆପଣଙ୍କର କରିବ କ'ଣ ଅଛି? ସୁଯୋଗ ଦିଆଯାଉ।
ନା, ଆପଣ ନିଜ ପାଇଁ କହୁଛନ୍ତି ନା ଲୋକଙ୍କ ସୁରକ୍ଷା ପାଇଁ କହୁଛନ୍ତି? ଆପଣ କହୁଛନ୍ତି ମତେ ଛାଡ଼ି ଦିଅନ୍ତୁ ଯଦି ମରିବି। ଯଦି ଆପଣଙ୍କ ପାଖରେ ସେ କନଫିଡେନ୍ସ ନାହିଁ ତାହେଲେ ଆପଣଙ୍କୁ କିଏ କନଫିଡେନ୍ସରେ ନେବ?
ନାଇଁ ନାଇଁ, ମୁଁ ତ କନଫିଡେନ୍ସ ହଜାର ଅଛି ବୋଲି ଆପଣଙ୍କୁ କହୁଛି।
ନା,
ଯୋଉଠି ହଜାର ହଜାର କୋଭିଡ ପେସେଣ୍ଟ ଅଛନ୍ତି, ସେଇଠି ଛାଡ଼ିଦିଅ, ପରୀକ୍ଷା କରି ମୋ ଶକ୍ତିକି ଦେଖ।
ହଁ, ତାପରେ ଯୋଉ ବାକ୍ୟଟି ଆପଣ କହିଲେ, ଆପଣ ଛାଡ଼ି ଦିଅନ୍ତୁ ମତେ, ତାପରେ ଯଦି ମୋର ମରିବା କଥା ମୁଁ ମରିବି, ତାହେଲେ ଯଦି ଆପଣ ରିସ୍କ ନବା ପାଇଁ ନୁହନ୍ତି ତାହେଲେ ଆପଣଙ୍କୁ ନେଇକି କିଏ ରିସ୍କ ନବ?
ନା ନାଇଁ ନାଇଁ ନାଇଁ, ମୁଁ ଆପଣ ନାଇଁ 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 ନାଇଁ, ମୁଁ ନାଇଁ, ମୁଁ କହିଲି ମୋର ତ କିଛି ହବନି ବୋଲି ଜାଣିଛି, ମୁଁ ଷ୍ଟ୍ରେଟ୍ କହୁଛି ନା।
ହଁ,
ମୁଁ କହିଲି, ଆପଣଙ୍କୁ କହିଲି, ଯଦି ମୋର କିଛି ମୋର ହବ ନା, ମୁଁ ତ ଭୟ
ଆଚ୍ଛା, ହୁଁ
ଆଚ୍ଛା ଆଚ୍ଛା, ଓକେ, ଠିକ ଅଛି
କରୁନାହିଁ। ମୋତେ କୋଭିଡ଼ ହସ୍ପିଟାଲ ଛାଡ଼ି ଦିଅ, ଯୋଉଠି ହଜାର ହଜାର କୋଭିଡ଼ ପେସେଣ୍ଟ ଅଛି, ମୁଁ ତ କେମିତି କେତେ ଜଲ୍ଦି ଭଲ କରି ପରୀକ୍ଷା କରି ଦେଖ।
ଆଜ୍ଞା, ଠିକ ଅଛି। ବାବା, ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଯେତେବେଳେ ମେଡିକାଲ ସାଇନ୍ସ ଯେତେବେଳେ କହୁଛି ଭ୍ୟାକ୍ସିନ ଆଣିବାକୁ, ଯଦି ଆମେ ଦେଖିବା ଆମର ଭାରତରେ ତ ଲାଗିଛନ୍ତି, ବିଶ୍ୱର ଯଦି ବଡ଼ ବଡ଼ ୟୁନିଭର୍ସିଟି ଏବଂ ଗବେଷଣା ସେଣ୍ଟର ଗୁଡ଼ାକ, ଲାବୋରେଟୋରିଜ ଗୁଡ଼ା ଦେଖିବା, ସିଏ ଗୋଟେ ଲମ୍ବା ସମୟ ନେଉଛନ୍ତି।
ହୁଁ ହୁଁ
ବାବାଙ୍କ ପାଖରେ ଏମିତି ଅମୋଘ ଅସ୍ତ୍ର କ'ଣ ଅଛି? କ'ଣ ଆପଣ ଏମିତି କରିବେ ଯେ ଇଏ ଗୋଟେ ଭୂତାଣୁ ଯୋଉ ଅଛି, ନୂଆ ଭୂତାଣୁ କୁହାଯାଉଛି, ସେ ଯେତେବେଳେ କ'ଣ ରୂପରେଖ ଚେଞ୍ଜ କରୁଛି କିଏ ଜାଣିପାରୁନାହାନ୍ତି, ବାବା କ'ଣ ଏମିତି କରିବେ?
ମ୍ୟାଡ଼ାମ୍, ମୁଁ ବା କହିଲି ଆପଣଙ୍କୁ, ଯେଉଁଠି ଶହ ଶହ ମେଡ଼ିକାଲ ଭୁବନେଶ୍ୱର ଅଛି, ସେ ସମୟରେ ମୋ ଦ୍ୱାରା 400 500 ଲୋକ ଲାଇନରେ ସକାଳ ରାତି 3ଟାରେ ଛିଡ଼ା ହେଉଛନ୍ତି। ଏଠି କ'ଣ ମୁଁ କରୁଛି? ମୁଁ ସେଇଥିପାଇଁ ମେଡ଼ିକାଲ ସାଇନ୍ସ ପାଇଁ ମୋ ଉପରେ ରିସର୍ଚ୍ଚ କରାଯାଉ, ମୁଁ ଏଠି କ'ଣ କରୁଛି, ଏତେ ଲୋକ ମୋ ଭିତରେ ଭିଡ଼ ହେଉଛନ୍ତି।
ଓକେ ବାବା, ଜାଣିବା ପାଇଁ ଚାହିଁବୁ, ଯଦି ଆପଣଙ୍କୁ ଏମିତି ଗୋଟେ ସୁଯୋଗ ମିଳେ, କେତେ ସମୟ ଭିତରେ ଆପଣ ଜଣେ ବ୍ୟକ୍ତିଙ୍କୁ କରୋନା ମୁକ୍ତ କରିବେ?
ଆଜି ଇଣ୍ଡିଆ ନୁହେଁ, ଇଣ୍ଡିଆର ସବୁ ଷ୍ଟେଟ୍ ନାହିଁ, 3 ଦିନ ଭିତରେ ଗୋଟେ ପଜିଟିଭ ନେଗେଟିଭ ହେଇଯିବ।
3 ଦିନ ଭିତରେ ପଜିଟିଭ ନେଗେଟିଭ ହେଇଯିବ। ଟିକେ ସେ ଅମୋଘ ଅସ୍ତ୍ର ଆମକୁ କହିବେ କି? କାରଣ ସାରା ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି।
ଆପଣଙ୍କୁ କାହିଁ କହିବେ? ଆପଣ ଟ୍ରିଟମେଣ୍ଟ, ଆପଣ କ'ଣ ଅମୁକ ହସ୍ପିଟାଲ ଟ୍ରିଟମେଣ୍ଟ କରିବେ କି?
ନାଇଁ, ଯେତେବେଳେ କୌଣସି
ମୁଁ ତ କରିବି ନା।
ନାଇଁ, ଆପଣ କରିବେ, ସେଥିପାଇଁ ଆମେ ଚାହୁଁଛୁ। କାରଣ ଯେତେବେଳେ ବି କୌଣସି ଭ୍ୟାକ୍ସିନ ଆସେ ବା ଟ୍ରିଟମେଣ୍ଟ ଆସେ, ତାର ନାଁ ସହିତ ଆସେ। କୌଣସି ମେଡିସିନ ବିନା ନାଁରେ ଆସେ ନାହିଁ ବା ବିନା ଏକ୍ଜାମିନେସନରେ ଆସେ ନାହିଁ। ଏଭଳି କ୍ଷେତ୍ରରେ ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ, ରାଜ୍ୟବାସୀ ଜାଣିବା ପାଇଁ ଚାହିଁବେ, ଯେତେବେଳେ ସେମାନେ ବାବା ଆର୍ତ୍ତତ୍ରାଣଙ୍କ ପାଖକୁ ଯିବେ, ସେତେବେଳେ ଏମିତି ବାବା ଆର୍ତ୍ତତ୍ରାଣ ତାଙ୍କୁ କ'ଣ ଦେବେ ଯେ ସେ ସାଙ୍ଗେ ସାଙ୍ଗେ 3 ଦିନରେ ପଜିଟିଭ ନେଗେଟିଭ ହେଇଯିବେ?
ଏଇଟା ସେଇ ମ୍ୟାଡ଼ାମ, ଯେଉଁ
ଝଡ଼ା ଫୁଙ୍କା ନା ମେଡିସିନ?
9 ବର୍ଷ ହେଲା ବସିକି ଯେଉଁ ରୋଗୀକୁ ଯେଉଁ ମେଡ଼ିସିନ ଦେଉଛି, ଏଠି ଯେଉଁ ଟ୍ରିଟମେଣ୍ଟ କରୁଛି, ଓନ୍ଲି ଡିଭାଇନ୍ ବ୍ଲେସିଂସ୍ ମୋ ଟ୍ରିଟମେଣ୍ଟ। ଏଠି କୌଣସି ମେଡ଼ିସିନ ନାହିଁ, କିଛି ନାହିଁ। ଯେମିତି 9 ବର୍ଷ ହେଲା ଦେଇକି ଯେଉଁ ଟ୍ରିଟମେଣ୍ଟରେ ମୁଁ ଲୋକଙ୍କୁ ଭଲ କରୁଛି, ସେଇ ଟ୍ରିଟମେଣ୍ଟରେ କରୋନା ଭଲ କରୁଛି। ଆପଣଙ୍କ ଚ୍ୟାନେଲରେ 100%ରେ ମୁଁ ଦାବି କରୁଛି, ଯଦି ମୋତେ ଗଭର୍ଣ୍ଣମେଣ୍ଟ ସୁଯୋଗ ଦିଏ, ମୁଁ କରୋନା ପେସେଣ୍ଟ ଭଲ କରିପାରିବି।
ଚିକିତ୍ସା ପଦ୍ଧତି ବାବା ଆପଣଙ୍କର କ'ଣ? ତନ୍ତ୍ର ମନ୍ତ୍ର ଯନ୍ତ୍ର କୋଉଟାରେ ନେଇକି?
ଏଇଟା ମନ୍ତ୍ର।
ମନ୍ତ୍ର। ଆଚ୍ଛା, ଠିକ ଅଛି। ଆପଣ କହୁଛନ୍ତି ମନ୍ତ୍ର ଦ୍ୱାରା। ଆପଣ ଗୋଟେ ପଟେ କହୁଛନ୍ତି ଆପଣ ଫୋନରେ ଆପଣଙ୍କର ଯେତିକି ଜଣ ଥିଲେ ବହୁ ଜଣଙ୍କୁ ଭଲ କରିସାରିଲେଣି, ପୁଣି ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଆପଣ କହୁଛନ୍ତି ମତେ କୋଭିଡ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛାଡ଼ି ଦିଆଯାଉ, 3 ଦିନ ଭିତରେ ମୁଁ ଭଲ କରିଦେବି। ପ୍ରକୃତରେ ଓଭର ଫୋନ୍ ଭଲ କରିବେ ନା ଆପଣଙ୍କୁ ଫିଜିକାଲି ପ୍ରେଜେଣ୍ଟ ରହିବାକୁ ପଡ଼ିବ?
ଆପଣ ଯେଉଁଟା ଚାହିଁବେ ସେଇଟା। ଯଦି ବାହାର ଲୋକ ଚାହିଁବେ ଓଭର ଫୋନ୍ ଭଲ କରିପାରିବେ, ଯଦି ବି ଚାହିଁବେ କି ଫିଜିକାଲ ଚାହିଁବେ ସେଥିରେ କରିପାରିବେ। ମ୍ୟାଡ଼ାମ୍, ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ମୋ ଫେସବୁକ୍ ଦେଖୁଥିଲେ, ପେଜ୍ରେ ଦେଖୁଥିଲେ, ଦେଖନ୍ତୁ ସେଥିରେ ଗୁରୁବାର ରାତି 8:30ରେ ମୁଁ ଗୋଟେ ଲାଇଭ୍ ଚାଣ୍ଟିଂ କରେ। ସେ ଲାଇଭ୍ ଚାଣ୍ଟ ହେଡ଼ଲାଇନ୍ସ ଥାଏ, ଏ ମନ୍ତ୍ରକୁ ଯିଏ ଯେଉଁଠି ଶୁଣିବ ତା ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଗୋଟେ ଗୋଟେ ମନ୍ତ୍ରରେ ଦେଖନ୍ତୁ 22 ଲକ୍ଷ, 23 ଲକ୍ଷ, 24 ଲକ୍ଷ ଭ୍ୟୁ ହେଇଛି। ତା ଦେହରେ ଗୋଟେ ଖରାପ କମେଣ୍ଟ ଦେଖିଲେ ମ୍ୟାଡ଼ାମ୍?
ଏଇଠି ତ ଲାଗୁଛି ବାବା ଆର୍ତ୍ତତ୍ରାଣ ଆତ୍ମପ୍ରଚାର କରୁଛନ୍ତି।
ଯଦି ମୋ ମନ୍ତ୍ରରେ ସେତିକି ଶକ୍ତି ନଥାନ୍ତା, ଲୋକ ମୋତେ ମା ଭଉଣୀ ଶୋଧୁଥାନ୍ତେ। ଆଉ ଦୀର୍ଘ ହଁ, ତ ସେଇଟା ଆପଣ ଭାବିପାରିବେ, ମୁଁ କହିପାରିବିନି। ମୁଁ ଲୋକଙ୍କୁ ସେବା କରିବା ପାଇଁ ଆସିଛି ଆଉ ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ଖୋଜୁଛି।
ନା, ଆଚ୍ଛା, ନିହାତି। ନାଇଁ, ଆପଣ ଦୈବୀ ଶକ୍ତି,
ତେଣୁ ଆପଣ ଯେ ଆତ୍ମପ୍ରଚାର ଲାଗିଲା, ସେଇଟା ଆପଣଙ୍କୁ ଲାଗିବ, ମୁଁ ଆଜ୍ଞା ମ୍ୟାଡ଼ାମ୍ କହିପାରିବି ନାହିଁ।
ନାଇଁ, ବାବା ଆର୍ତ୍ତତ୍ରାଣ, ଦୈବୀ ଶକ୍ତି, ଆଧ୍ୟାତ୍ମିକତା ଇଏ ସବୁ ଅଛି। ଆମେ ମାନିଲେ ଠାକୁର, ନ ମାନିଲେ ପଥର, ଇଏକୁ କେହି କିଛି କୁହାଯାଇ ପାରିବନି।
ପଥର ବାସ୍। ହୁଁ
କିନ୍ତୁ ଯେତେବେଳେ ମେଡିକାଲ ସାଇନ୍ସ କଥା ଆସୁଛି, ମଣିଷର ରୋଗ ବିଷୟରେ ଆସୁଛି, ଆମେ ୟା ଉପରେ 100% ଦେଇକି ତାହେଲେ ତ ମେଡିକାଲ ବହୁତ ଗୁଡ଼ାକ ଖୋଲନ୍ତାନି, ହସ୍ପିଟାଲ ଖୋଲନ୍ତାନି, ଆଉ ନୂଆ ପାଇଁ ନୂଆ ଔଷଧ କ୍ରିଏଟ୍ କରିବା ପାଇଁ ଏତେ ଗବେଷଣା ହୁଅନ୍ତାନି। ଏତେ ଇଜିଲି ଆପଣ ଫୋନରେ ସମସ୍ତଙ୍କୁ ଭଲ କରିଦିଅନ୍ତେ।
ମୁଁ ତ ଆପଣଙ୍କୁ ମ୍ୟାଡ଼ାମ୍ ସେଇ କଥା କହୁଛି
ଗୋଟେ ପରେ ଗୋଟେ ଏତେ ଗୁଡ଼ିକ ପଇସା କେମିତି ଖର୍ଚ୍ଚ ହେଇପାରୁଛି ତାହେଲେ?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସେଇ କଥା ପଚାରୁଛି। ମ୍ୟାଡ଼ାମ୍, ଗୋଟିଏ କଥା ଆପଣ କହିଲେ, ଏ ମେଡ଼ିକାଲ ସାଇନ୍ସ ସୃଷ୍ଟି କେବେଠାରୁ? କେବେଠାରୁ ମ୍ୟାଡ଼ାମ୍ ସୃଷ୍ଟି?
ନାଇଁ, ଆମେ ଟିକେ ବାବା ଆର୍ତ୍ତତ୍ରାଣଙ୍କ ପାଖକୁ ଆସିବା।
ଏ 200 300 ବର୍ଷ ହବ। ତା ପୂର୍ବରୁ ଲୋକମାନେ କେମିତି ବଞ୍ଚୁଥିଲେ ଆପଣ ଟିକେ କହିଲେ?
ନାଇଁ, ଆମେ ଟିକେ ବାବା ଆର୍ତ୍ତତ୍ରାଣଙ୍କ ପାଖକୁ ଆସିବା। ଆପଣ ଯୋଉ ଗୋଟେ ଦାବି କଲେ କୋଭିଡକୁ ନେଇକି,
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି ଯେ ଏ ମେଡ଼ିକାଲ ସାଇନ୍ସ ପୂର୍ବରୁ, ମୁଁ ଆପଣଙ୍କୁ ଗୋଟିଏ କଥା ମ୍ୟାଡ଼ାମ୍ ପଚାରୁଛି, ମେଡ଼ିକାଲ ସାଇନ୍ସ ସୃଷ୍ଟି ହେବା ପୂର୍ବରୁ ଲୋକମାନେ କେମିତି ବଞ୍ଚୁଥିଲେ ଆପଣ ଟିକେ କୁହନ୍ତୁ।
ମୁଁ ଟିକେ ବାବା ଆପଣଙ୍କୁ ସିଧାସଳଖ ଗୋଟେ ପ୍ରଶ୍ନ କରିବି। ଆପଣ କେତେ ବର୍ଷ ହେଲାଣି ଇଏ ଝଡ଼ା ଫୁଙ୍କା ମାଧ୍ୟମରେ ଆପଣ ଯୋଉ କହୁଛନ୍ତି, କେତେ ବର୍ଷ?
ନାଇଁ, ମୁଁ ଆପଣ ଖାଲି ଏଇ ଗୋଟିଏ ମୋର ଖାଲି ଛୋଟିଆ ଆନ୍ସରଟା ଆପଣ ଦିଅନ୍ତୁ। ଏ ମେଡ଼ିକାଲ ସାଇନ୍ସ ପୂର୍ବରୁ ଲୋକମାନେ କେମିତି ବଞ୍ଚୁଥିଲେ?
ନା, କଥା ସେଇଥିରେ ନୁହେଁ, କଥା ସେଇଠି ନୁହେଁ। ମୁଁ ଖାଲି ପଚାରିବି, ଆମେ ମେଡିକାଲ ସାଇନ୍ସ ଛାଡ଼ିବା, ଦୈବୀ ଶକ୍ତି ଅଛି।
ନାଇଁ ମ୍ୟାଡ଼ାମ୍, ଆପଣ ଖାଲି ଏଇ ଗୋଟିଏ ଦିଅନ୍ତୁ, ଆପଣ ସବୁ ଆନ୍ସର ଦେଲି।
ବାବା ଆର୍ତ୍ତତ୍ରାଣ, କେତେ ବର୍ଷ ହେଲାଣି ଇଏ ଝଡ଼ା ଫୁଙ୍କା ମାଧ୍ୟମରେ କେତେ ରୋଗୀକୁ ଭଲ କରୁଛନ୍ତି, ସେ ଡାଟା ଟିକେ ଦେଲେ, ତାର ପ୍ରମାଣିକ ତଥ୍ୟ କ'ଣ ଅଛି ମତେ ଟିକେ ଦେଲେ, ଦର୍ଶକ ଦେଖୁଛନ୍ତି ଆଜ୍ଞା।
ନାଇଁ, ଆପଣ ଖାଲି ଗୋଟିଏ କଥା କୁହନ୍ତୁ ଯେ ମେଡ଼ିକାଲ ସାଇନ୍ସ ପୂର୍ବରୁ ଆପଣ ୟୁଟ୍ୟୁବରେ ମୋର ହଜାର ହଜାର ଆପଣ ୟୁଟ୍ୟୁବରେ ମୋର ହଜାର ହଜାର ଭିଡ଼ିଓ ଅଛି, ଆପଣ ଦେଖିଲେ ଜାଣିପାରିବେ।
ନାଇଁ ନାଇଁ ନାଇଁ, ୟୁଟ୍ୟୁବରେ ଗୋଟେ ପାଖିଆ ଭିଡିଓକୁ ଦେଖିକି ଆମେ ଏକଥା ପ୍ରମାଣ କରିପାରିବା ନାହିଁ ଯେ ବାବା ଆର୍ତ୍ତତ୍ରାଣଙ୍କ ଝଡ଼ା ଫୁଙ୍କାରେ ଏମାନେ ଭଲ ହେଇଛନ୍ତି।
ମୋ ମୁହଁରେ ମୁଁ କହିବାକୁ ଚାହୁଁନି।
ପ୍ରାମାଣିକ ତଥ୍ୟ ଦରକାର ଆଜ୍ଞା, କେତେ ଜଣଙ୍କୁ ପ୍ରକୃତରେ ମେଡିକାଲି ଟେଷ୍ଟ କରାଯାଇଛି ଏବଂ ଆପଣ ଯୋଉ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି ସେଥିପାଇଁ ସେମାନେ ଭଲ ହେଇଛନ୍ତି।
ମୁଁ ଆପଣ ମ୍ୟାଡ଼ାମ୍ କହିପାରିବି ନାହିଁ। ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଶୁଣନ୍ତୁ ମ୍ୟାଡ଼ାମ୍, ଏଠି ଯେଉଁମାନେ ଆସନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ଯାଇ କରନ୍ତି ନାହିଁ, ଏଠି ଭଲ ହେଲା ପରେ ଆରାମରେ ଘରକୁ ଯାଆନ୍ତି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଏଇଟା ମୋର ଗୋଟେ ଅପିଲ ଯେ ଏ ଅସମୟରେ ଯେଉଁଠି ଲୋକମାନଙ୍କ ପାଖରେ କିଛି ନାହିଁ, ଯେଉଁ ଲୋକମାନଙ୍କର ଆଜି ଲକ୍ଷ ଲକ୍ଷ ଲୋକ ଘରେ ଲକଡାଉନ, କୋଟି କୋଟି ଲୋକ ଲକଡାଉନ ସଟଡାଉନରେ ପଡ଼ିଛନ୍ତି, ଯଦି ମୋତେ କିଛି ସୁଯୋଗ ମିଳେ ମୁଁ ଲୋକମାନଙ୍କ ସେବାରେ କାର୍ଯ୍ୟ କରିବି,
ଆପଣ ଯେତେବେଳେ ଦୈବଶକ୍ତି କଥା କହୁଛନ୍ତି, ଯେତେବେଳେ ଆପଣ ଏ ଦ୍ୱାହି ଦଉଛନ୍ତି ଯେ ଆପଣଙ୍କ ପାଖରେ ସବୁ ପ୍ରକାର ପ୍ରିକସନ ଅଛି ବା ମନ୍ତ୍ର ଯନ୍ତ୍ର କଥା, ଆପଣ ମନ୍ତ୍ର କଥା ଉଠେଇଲେ, ଆମେ ଦେଖିଛୁ ଯେ ପୂର୍ବରୁ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ କିଛି ରୋଗ ହୁଏ ସେମାନେ ଚେରମୂଳିରେ ଭଲ ହୁଅନ୍ତି, ଏମିତି ମନ୍ତ୍ରରେ ଭଲ ହେବା କଥା ଆମେ କେହି ଶୁଣିନଥିଲୁ।
ଆଉ ଅନ୍ୟ ଜିନିଷ କିଛି ନାହିଁ। ମୁଁ ଆପଣଙ୍କୁ କହିଲି ବା ମ୍ୟାଡ଼ାମ୍, ଆପଣମାନେ ଭଲକି ଜାଣିଥିବେ, ରାଜା ମହାରାଜା ଯାହା ମୁନି ଋଷିମାନଙ୍କୁ ଯାଆନ୍ତି, ସେ ଆଶୀର୍ବାଦ କରନ୍ତି, ବ୍ଲେସିଂ।
ହଁ,
ଯାହାର ପୁଅ ନ ହୁଏ ଯଜ୍ଞ କରେ, ସେ ପୁଅ ହୁଏ।
ନାଇଁ, ଆର୍ତ୍ତତ୍ରାଣ ବାବୁ କେବେଠୁ ଜାଣିଲେ?
ଆପଣ ଏଇଟା ଭଲ ଭୁଲି କାହିଁ ଯାଉଛନ୍ତି?
ଯେତେବେଳେ ଡିସେମ୍ବର ମାସରୁ ସାରା ବିଶ୍ୱରେ କରୋନା ଭାଇରସ ଆକ୍ରମଣ କରିଛି ଏବଂ ବର୍ତ୍ତମାନ ସ୍ଥିତି ଆସି ଜୁଲାଇରେ ପହଞ୍ଚିଲାଣି, ସେତେବେଳେ କେବେ ଅନୁଭବ କଲେ ଆର୍ତ୍ତତ୍ରାଣ ବାବୁ ଯେ ସାଙ୍ଗେ ସାଙ୍ଗେ ମନ୍ତ୍ର ଜରିଆରେ ଏବଂ ବାୟ ଫୋନରେ ସେ ଭଲ କରିଦେବେ ବୋଲି?
ଚରକଠୁ ଆରମ୍ଭ କରି ଯେତିକି ଆମର ଅଛନ୍ତି।
ଏତେ ସମୟ ରିସର୍ଚ୍ଚ ଲାଗିଲା ଆପଣଙ୍କୁ?
ଗୋଟିଏ କଥା ମ୍ୟାଡ଼ାମ୍ କହିସାରେ, ତାପରେ କଥା ହେବେ।
ଓକେ,
ଯେତେବେଳେ କରୋନା ସାରା ବିଶ୍ୱରେ ବ୍ୟାପିଥିଲା, ସେତେବେଳେ ମୁଁ କୌଣସି କରୋନା ପେସେଣ୍ଟ ପାଇନଥିଲି କି ମୁଁ ପ୍ରୁଭ୍ କରିନଥିଲି ଯେ ମୋ ପାୱାରରେ ମୁଁ କରୋନା ଭଲ କରିପାରିବି।
ଆଚ୍ଛା,
ଫ୍ରାନ୍ସର ଗୋଟେ ଲେଡ଼ି, ଯିଏକି ମୋ ସେଠି ଆମର ଗୋଟେ ପିଲା ରହୁଛି, ଏଇ ଆମ ପାଖକୁ ଆସିଥିଲା, ଇଣ୍ଡିଆର ପିଲା, ତାଙ୍କ ସେ ମାଲିକାଣୀ କରୋନା ହେଲା।
ଆଚ୍ଛା
ସେ କରୋନା ପେସେଣ୍ଟକୁ ବହୁତ ସିରିୟସ୍ ହେଲା, ତ ସେଠାରେ ଡକ୍ଟରମାନେ ବି ଆକ୍ସେପ୍ଟ କଲେନି, ତ ଘରେ ଛାଡ଼ିଦେଲେ।
ଆଚ୍ଛା,
ଯେତେବେଳେ ସେ ଲୋକକୁ ମୁଁ ଓଭର ଫୋନ୍ରେ ଭଲ କରିପାରିଲି, ସେତେବେଳେ ମୋର ହୃଦବୋଧ ହେଲା ଯେ ମୁଁ କରୋନାକୁ ଭଲ କରିପାରିବି। ତାପରେ ମୁଁ ସମସ୍ତଙ୍କୁ ଟ୍ୱିଟ୍ କରିଥିଲି।
ଓକେ।
ନା ନା ନା, ଆଚ୍ଛା, ଆପଣ କହୁଛନ୍ତି ପ୍ୟାରିସର ଲେଡି, ସେ ଲେଡିଙ୍କର କୌଣସି ଅଛି, ସେ ନିଜେ ସ୍ୱୀକାର କରିଛନ୍ତି, କୌଣସି ଭିଡିଓ ଅଛି ଯେ ବାବା ଆର୍ତ୍ତତ୍ରାଣଙ୍କର ଝଡ଼ା ଫୁଙ୍କାରେ ହିଁ ମୁଁ ଭୁଲ ହେଇଯାଇଛି, ସେ ପ୍ରମାଣ କୋଉଠି ଆଜ୍ଞା? ଇଏ ତ ଆପଣ କହୁଛନ୍ତି, ଲୋକ ବିଶ୍ୱାସ କେମିତି କରିବେ?
ହଁ ମ୍ୟାଡ଼ାମ୍, ଦେଖନ୍ତୁ, ସେ ମୋର ଫେସବୁକ୍ରେ ଗୋଟେ ସେୟାର ଅଛି। ମୁଁ ସେମିତି ଆପଣ କାହା କଥାରେ ବିଶ୍ୱାସ କରୁ ନ କରୁ ମୁଁ ଜାଣିନି ମ୍ୟାଡ଼ାମ୍। ମୋର ଯେତିକି ମୋର ସତ, ସେଟା ସତ ଉପସ୍ଥାପନ କରୁଛି।
ଆଚ୍ଛା, କେବଳ ପ୍ୟାରିସ ଲୋକଙ୍କୁ ଆର୍ତ୍ତତ୍ରାଣ ବାବୁ ଭଲ କରିଛନ୍ତି ନା ଓଡ଼ିଆ ଲୋକଙ୍କୁ ବି ମନ୍ତ୍ର ଯୋଗେ?
ସବୁ ଜିନିଷର ପ୍ରମାଣ ନଥାଏ। ଆପଣ ଯେଉଁ ସାମ୍ବାଦିକ ମୋଠୁ ନେଇଛନ୍ତି, ଦେଖନ୍ତୁ କେତେଟା ଦେଇଛି, ଭ୍ୟୁ ଦେଇଛି, ଦେଖନ୍ତୁ, ତାକୁ କଲ୍ ରେକର୍ଡ଼ ବହୁତ ଦେଇଛି, ଶୁଣି ଦିଅନ୍ତୁ।
ନାଇଁ, ଲାଇକ୍ ଆଉ ସେୟାର ଆଉ ଭ୍ୟୁରେ ଏସବୁ ଜିନିଷ କଥା ନାହିଁ।
ଇଣ୍ଡିଆ ଲୋକ କେତେ ଅଛି ଆପଣ ନିଜେ ଜାଣିପାରିବେ।
ପ୍ରମାଣ କରାଯାଇପାରେ।
ଆପଣ ଯେତେବେଳେ ପ୍ରାମାଣିକ ତଥ୍ୟ ଆପଣଙ୍କୁ ଆଧାର ମଗାଯାଉଛି, କାରଣ ସାରା ବିଶ୍ୱବାସୀ ଆପଣଙ୍କୁ, ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି, ସେତେବେଳେ ପ୍ରାମାଣିକ ତଥ୍ୟ ହିଁ ଦରକାର।
ସେଇ କଥା ତ ମୁଁ ଆପଣଙ୍କୁ କହୁଛି। ମୋତେ କିଛି ମ୍ୟାଡ଼ାମ୍ ଶୁଣନ୍ତୁ, ଏଇଟା ପ୍ରାମାଣିକ କିଏ ଦେବ ମୋତେ?
ହଁ,
କୋଭିଡ଼ ପେସେଣ୍ଟ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ସେଟା ଭେରିଫାଇ କରୁ ମୁଁ ଭଲ କରିପାରୁଛି ନାହିଁ, ତାହେଲେ ପ୍ରମାଣ ମିଳିବ ମୁଁ ଠିକ୍ କରୁଛି କି ନାହିଁ।
ନାଇଁ, ଯେତେବେଳେ ଜଣେ ବ୍ୟକ୍ତି ଯୁଦ୍ଧ କ୍ଷେତ୍ରକୁ ଯିବେ ତା ପୂର୍ବରୁ ତ ସେ ତାଙ୍କ ପାଖରେ ସେତିକି ଦକ୍ଷତା ଥିବା ଦରକାର। ହଠାତ୍ ଜଣକୁ କେମିତି ପଠେଇଦେବେ? ଆପଣ କହିବେ ମୁଁ ଶିଖି ଯାଇଛି, ମୁଁ ଜାଣିଦେଇଛି, ମତେ ଆପଣ ଛାଡ଼ି ଦିଅନ୍ତୁ ଏଲଓସିରେ, ଏମିତି କ'ଣ ହୁଏ କି ଆର୍ତ୍ତତ୍ରାଣ ବାବୁ?
ଦକ୍ଷତା 9 ବର୍ଷ ହେଲା ଇଣ୍ଡିଆ, ଓଡ଼ିଶା, ବାହାର କଣ୍ଟ୍ରି ଜାଣିଛନ୍ତି। ଏଠି ଗୋଟେ ଡିଭାଇନ୍ ହିଲର ରହୁଛି ଆଉ ଲକ୍ଷ ଲକ୍ଷ ରୋଗକୁ ଡିଭାଇନ୍ ଟ୍ରିଟମେଣ୍ଟ ଭଲ କରୁଛି, ସାରା ଇଣ୍ଡିଆ ୱାର୍ଲଡ ଜାଣିଛି।
ନାଇଁ ନାଇଁ ନାଇଁ, ଡିଭାଇନ୍ ହିଲର ବହୁତ ବଢିଆ କଥା କହିଲେ, କିନ୍ତୁ ମତେ ଗୋଟେ କଥା ସିଧାସଳଖ କହିବେ, ଆପଣ ଦାବି କରୁଛନ୍ତି କିଛି ଲୋକ ଭଲ ହେଇଛନ୍ତି, ଅନେକ ଲୋକ ଭଲ ହେଇଛନ୍ତି, କିନ୍ତୁ ପୁଣି ବିରୋଧ, ପୁଣି ଆର୍ତ୍ତତ୍ରାଣୀ ବାବୁଙ୍କ ନାଁରେ ଅନେକ ଅଭିଯୋଗ ବି କାହିଁକି ଶୁଣିବାକୁ ମିଳେ? ଯଦି ସମସ୍ତେ ଭଲ ହେଇଯାଉଛନ୍ତି, ହୁଏତ କିଛି ଲୋକ ବାହାରକୁ ନ ଆସି ପାରନ୍ତି, ଯିଏ ଆସନ୍ତି ପୁଣି ବିରୋଧରେ ଅଭିଯୋଗ ନେଇକି ବି କେମିତି ଆସୁଛନ୍ତି?
ମ୍ୟାଡ଼ାମ୍, ଯଦି ବିରୋଧ ହେଇଥାନ୍ତା ମୁଁ ଥାନାରେ ଥାନ୍ତି, କେଉଁ ଜେଲରେ ଥାନ୍ତି।
ନାଇଁ ନାଇଁ, ଆପଣ ଏଇଟା ଅସ୍ୱୀକାର କରିବେ? ଆପଣଙ୍କ ନାଁରେ ଅନେକ ଅଭିଯୋଗ ବି ଅଛି।
ଆପଣ 9 ବର୍ଷ ଭିତରେ, 9 ବର୍ଷ ଭିତରେ ଗୋଟେ ଅଭିଯୋଗ ଆପଣଙ୍କର ଅଛି କି
ନାଇଁ, ଆପଣ ନିଶ୍ଚିତ ଭାବରେ ଏ କଥା ଭଲ ଭାବରେ ଜାଣିଛନ୍ତି ଆର୍ତ୍ତତ୍ରାଣ ବାବା, ଅଭିଯୋଗ ଅଛି କି ନାଇଁ ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ମୋ ନାଁରେ କୌଣସି ଗୋଟେ ଆପଣଙ୍କର ଅଭିଯୋଗ 9 ବର୍ଷ ଭିତରେ ଅଛି କି ମ୍ୟାଡ଼ାମ୍? ଆପଣଙ୍କୁ ଯେତିକି ପଚାରୁଛି ମୋ କଥାର ମୁଁ ଆପଣଙ୍କୁ, ଆପଣ କହିଲେ ନା ମୋ ନାଁରେ ଅଭିଯୋଗ ଅଛି, ଗୋଟିଏ କିଛି ଅଭିଯୋଗ କୋଉଠି ଅଛି କି ମ୍ୟାଡ଼ାମ୍?
ଆପଣ
ଆପଣ କୁହନ୍ତୁ, କାହିଁ ଏଡ଼େ ବଡ଼ କଥାଟା ଗପୁଛନ୍ତି?
ଯୋଉଭଳି ଭାବରେ ଆପଣ କହୁଛନ୍ତି ମୁଁ ଭଲ କରିଛି, ହୁଏତ ଏଫଆଇଆର ଦାୟର ହେଇନଥିବ ନା।
ନାଇଁ, ରୁହନ୍ତୁ, ଗୋଟିଏ ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ କଥା ବନ୍ଦ କରନ୍ତୁ।
ମୁଁ ସିଧାସଳଖ ଏଇଥିପାଇଁ ପଚାରିଲି ବାବା ଆର୍ତ୍ତତ୍ରାଣ, ଆପଣ ଏଇଥିପାଇଁ ପଚାରିଲି ଆଜ୍ଞା।
ମୋ ଶୁଣନ୍ତୁ, ନାଇଁ, ରୁହନ୍ତୁ, ନୁହନ୍ତୁ, ଗୋଟିଏ ନାଇଁ, ଆପଣ କଥା ବୁଲାନ୍ତୁନି, କଥା ବୁଲାନ୍ତୁନି, ମୋ କଥାର ଆନ୍ସର ଦିଅନ୍ତୁ।
ମୁଁ ସିଧାସଳଖ ଆଜ୍ଞା କହୁଛି, ନା ନା ନା, ଆପଣଙ୍କୁ ଯେତେବେଳେ ଅଭିଯୋଗ କଥା କୁହାଯାଉଛି ଆପଣ ଥାନା କଚେରୀ କଥା କହିବେନି।
ଆଜି ପର୍ଯ୍ୟନ୍ତ ମୋ ନାଁରେ ଗୋଟିଏ ଅଭିଯୋଗ ଅଛି କି?
ଆପଣଙ୍କର ଯେମିତି ଗଭର୍ଣ୍ଣମେଣ୍ଟରେ ଏପର୍ଯ୍ୟନ୍ତ କୋଉଠି ନାହିଁ ବାବା ଆର୍ତ୍ତତ୍ରାଣ ଅଫିସିଆଲି ଜଣେ ହିଲର, ଡିଭାଇନ ହିଲର ଅଫିସିଆଲି ଇଏ କରୋନା ରୋଗୀକୁ ଭଲ କଲେଣି ବା ଅନ୍ୟାନ୍ୟ ରୋଗରେ ଭଲ କଲେଣି, ଏକ୍ଜାକ୍ଟଲି ସେମିତି ଅଭିଯୋଗରେ ଅଫିସିଆଲି ନଥାଇପାରେ, କିନ୍ତୁ ଆଗକୁ ଯୋଉ ଫେସବୁକ୍ କଥା କହୁଛନ୍ତି, ସୋସିଆଲ ମିଡିଆରେ ଆପଣଙ୍କ ବିରୋଧରେ ବି ଅଛି।
ନାଇଁ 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 ନାଇଁ, କୁହନ୍ତୁ ଗୋଟିଏ ପଦ କଥା। ନାଇଁ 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 ନାଇଁ, ଆମେ ସେ ଚାପ୍ଟରକୁ ଯିବାନି ବର୍ତ୍ତମାନ। ଗୋଟିଏ ପଦ କଥାରେ ଯିବା। ନାଇଁ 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 ମ୍ୟାଡ଼ାମ, ଗୋଟିଏ ପଦ କଥା କହିବି। ଆପଣ ଯେଉଁ କଥା କହିଲେ ମୋ ନାଁରେ କିଛି ଅଭିଯୋଗ ଆପଣ ଅଛି, କୁହନ୍ତୁ କ'ଣ ଅଛି?
ଆପଣ ଯୋଉଭଳି ଭାବରେ ଆପଣଙ୍କର ନିଶ୍ଚିତ ବାବା, ଯେତେବେଳେ ମୁଁ ଅଭିଯୋଗ ବି ଲୋକ ଉଠାନ୍ତି କୁହାଗଲା, ସେତେବେଳେ ୟା ପଛରେ ବି କିଛି ସତ୍ୟତା ଅଛି ବୋଲି କୁହାଗଲା।
କାହିଁ ଆପଣ ଗୋଟେ ମୁଁ ଆଗରୁ ବାହାରିଛି ଲୋକଙ୍କୁ ସେବା କରିବା ପାଇଁ, ଆପଣ କାହିଁ ମୋତେ ଦାଗ ଲଗାଇବା ଚେଷ୍ଟା କରୁଛନ୍ତି? କ'ଣ ପାଇଁ, କ'ଣ ପାଇଁ?
ଆପଣ ବି ଭଲ ଭାବରେ ଏଇଟା ଜାଣିଛନ୍ତି।
ନାଇଁ ମ୍ୟାଡ଼ାମ ଶୁଣନ୍ତୁ, 9 ବର୍ଷ ହେଲାଣି ବସି ସେବା କରୁଛି ଆଉ ଦମ୍ଭର ସହିତ କରୁଛି ଆଉ ଏମିତି କରିଚାଲିବି।
ନା ନା ନା, ଆପଣ ସିଧାସଳଖ ଗୋଟେ କଥା କହନ୍ତି, ଆପଣ ବାରମ୍ବାର, ଆପଣଙ୍କ ବାରମ୍ବାର ୟୁଟ୍ୟୁବର ଭିଜୁଆଲ କଥା କହୁଛନ୍ତି।
ତେଣୁ ଆପଣ କାହିଁ ଭୁଲ କଥା କହିବାକୁ ଚେଷ୍ଟା କରୁଛନ୍ତି? ନାଇଁ ନାଇଁ ନାଇଁ, ଆପଣ କାହିଁ ଭୁଲ କଥା କହିଲେ ନା, ପ୍ରଥମରୁ କୁହନ୍ତୁ।
ବାବା ଶୁଣନ୍ତୁ, ଆପଣ ୟୁଟ୍ୟୁବର ଭିଡିଓ କଥା କହିଛନ୍ତି, ଆପଣ ତାର କମେଣ୍ଟ ସେକ୍ସନକୁ ଯାଇଛନ୍ତି କି, ପଢିଛନ୍ତି କିଏ କଣ କମେଣ୍ଟ ଦେଇଛନ୍ତି, ପଢିଛନ୍ତି?
ନାଇଁ, ଆପଣ କ'ଣ ପାଇଁ ଭୁଲ କଥା କହୁଛନ୍ତି? ଆପଣ ଛାଡ଼ନ୍ତୁ ଆପଣଙ୍କ କଥା। ଆପଣ ଦୁନିଆରେ ଆମେ ଜାଣିଛୁ ମ୍ୟାଡ଼ାମ କ'ଣ ଯାଉଛନ୍ତି।
ପଢିଛନ୍ତି? ପଢିଛନ୍ତି କି ଆପଣ ତା ଉପରେ ପଢିକି କହୁଛନ୍ତି?
ଶୁଣନ୍ତୁ, ଏ ଦୁନିଆରେ ଯେତେ ଯିଏ, ହଁ ଆମେ ଜାଣିଛୁ ମ୍ୟାଡ଼ାମ, ସେ କଥା ନାହିଁ। ଅଭିଯୋଗ କିଛି ଆପଣଙ୍କର ଅଛି କି?
ନାଇଁ ନାଇଁ, ମୁଁ
ନାଇଁ, ଆର୍ତ୍ତତ୍ରାଣ ବାବୁ ବର୍ତ୍ତମାନ ସମୟରେ ଏତେ ରିଆକ୍ଟିଭ କାହିଁ ହଉଛନ୍ତି ଯେତେବେଳେ ଆପଣ ପ୍ରାମାଣିକ ତଥ୍ୟ?
ଯଦି ଅଛି କିଛି କୁହନ୍ତୁ। କାହିଁ ଆପଣ କାହାକୁ ନାଇଁ ଶୁଖିଲାରେ କ'ଣ ପାଇଁ ବ୍ଲେମ୍ କରିବାକୁ ଚେଷ୍ଟା କରନ୍ତି ଆପଣ?
ନାଇଁ ନାଇଁ ବାବା, ଆପଣ ଯେତେବେଳେ କହୁଛନ୍ତି ଯେ ଆପଣ ମନ୍ତ୍ର ଦ୍ୱାରା ଭଲ କରିପାରିବେ ଏବଂ ଯେତେବେଳେ ମୋ ସହଯୋଗୀ ଇତିଶ୍ରୀ ଆପଣଙ୍କୁ ପଚାରୁଛନ୍ତି ଯେ ଆପଣଙ୍କ ପାଖରେ ପ୍ରାମାଣିକ ତଥ୍ୟ ଅଛି କି ନାହିଁ ଏବଂ ଆପଣ ୟୁଟ୍ୟୁବ କଥା କହୁଛନ୍ତି, ୟୁଟ୍ୟୁବରେ ଯେତେବେଳେ କୌଣସି ଭିଡ଼ିଓ ଆପଣ ଅପଲୋଡ କରନ୍ତି ତାର କମେଣ୍ଟ ସେକ୍ସନକୁ ଯାଆନ୍ତି କି ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କୁ ସମସ୍ତେ ସହଯୋଗ କରିଛନ୍ତି ବା ଭଲ କହିଛନ୍ତି କି, ମୁଁ ଏତିକି ଜାଣିବା ପାଇଁ ଚାହିଁବି।
ନାଇଁ, କାହିଁ ଶୁଖିଲାରେ କାହାକୁ ବ୍ଲେମ୍ କରିବାକୁ ଚେଷ୍ଟା କରୁଛନ୍ତି ମ୍ୟାଡ଼ାମ? ଜଣେ ଲୋକ, ମୁଁ ଗୋଟିଏ କଥା ଶୁଣନ୍ତୁ, ଏତେ କଥା ନାହିଁ। ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟିଏ ପଦ କଥା, ଏତେ କଥା ନାହିଁ। ନାଇଁ ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ କଥା। ନାଇଁ ନାଇଁ, ଏତେ କଥା ନାହିଁ, ଶୁଣନ୍ତୁ। ମୁଁ ନାଇଁ, ମୁଁ ଗୋଟିଏ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଗୋଟିଏ ପଦ କଥା ଆପଣଙ୍କୁ କହିବି।
ନାଇଁ, ଆପଣ ବି ଶୁଣନ୍ତୁ ଆମ କଥା, ଆପଣ ବି ଟିକେ ଉତ୍ତର ରଖନ୍ତୁ।
ମୁଁ ଗୋଟିଏ ପଦ କଥା କହିବି, ଆପଣ ସେଥିରେ ଆନ୍ସର। ନାଇଁ ନାଇଁ, ମୁଁ ଶୁଣିଲି ଆପଣଙ୍କ କଥା, ଶୁଣିଲେଣି, ଆପଣ ଶୁଣିଲେଣି। ଆପଣ ଗୋଟେ କଥା କୁହନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଜଣେ ଲୋକ ଯେତେବେଳେ ବିପଦରେ ପଡ଼ିଥିବା ଲୋକମାନଙ୍କୁ ସ୍ୱତଃପ୍ରବୃତ୍ତ ସାହାଯ୍ୟ କରିବା ବାହାରୁଛି, ଏଇଟା ଠିକ୍ ନା ଭୁଲ?
ନାଇଁ, ଠିକ, ବହୁତ ଭଲ କଥା, ସେଥିପାଇଁ ଆମେ ଆପଣଙ୍କୁ
ନାଇଁ, ଭଲ କଥା, ବହୁତ ଭଲ କଥା।
ନା ଏଥିରେ ମୋର କିଛି ସ୍ୱାର୍ଥ ଅଛି?
ଆଲୋଚନାରେ ସାମିଲ କରିଛୁ।
ନାଇଁ, ଏଥିରେ ନାଇଁ ନାଇଁ ମ୍ୟାଡ଼ାମ, ଏତେ କୁହନ୍ତୁ, ଏଥିରେ ମୋର କିଛି ସ୍ୱାର୍ଥ ଅଛି କି ଲାଭ ହେବାର ଅଛି ନା ରୋଜଗାର କରିବା ଉଦ୍ଦେଶ୍ୟ ଅଛି?
ହଁ
ମୁଁ ଲୋକମାନଙ୍କୁ ଭଲ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ ବିପଦରେ ଲୋକ ପଡ଼ିଛନ୍ତି, କୋଟି କୋଟି ଲୋକ ଜବ୍ ହରେଇଲେଣି, ଖାଇବାକୁ ପାଉନାହାନ୍ତି, ଘରେ ପଡ଼ିଛନ୍ତି।
ହୁଁ ହୁଁ
ଏ ସମୟରେ ଯଦି ଜଣେ ଚାହୁଁଛି ସ୍ୱତଃପ୍ରବୃତ୍ତ ସାହାଯ୍ୟ କରିବାକୁ, ଏଇଟା କ'ଣ ତାର ଭୁଲ କି?
ବିଲକୁଲ ବି ନୁହେଁ।
ନାଇଁ, କିନ୍ତୁ ଇଏ ଆପଣଙ୍କର ଭଲ କଥା, ଆମେ ମନା କରୁନୁ, କିନ୍ତୁ ସେଇ ଜାଗାରେ ଏଇଟା ଗୋଟେ ଦୋଷାବହ ହେଇଯାଉଛି।
ହଁ,
ଆପଣ ଯୋଉ ପ୍ରକାର ଦାବି କରୁଛନ୍ତି ସେଟା ଯଦି ପଜିଟିଭ ନ ହେଇକି କିଛି ନେଗେଟିଭ ହେଲା, ତାର ଉତ୍ତରଦାୟିତ୍ୱ କିଏ ନବ?
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଗୋଟିଏ ପଦ କଥା କହୁଛି। ଯଦି
ତାର ଉତ୍ତରଦାୟିତ୍ୱ କିଏ ନବ? ଆମେ ଏଇଥିପାଇଁ ପ୍ରଶ୍ନ କରୁଛୁ।
ମ୍ୟାଡ଼ାମ ଗୋଟିଏ କଥା, ଏଥିରେ ନେଗେଟିଭ ହେବାର, ମ୍ୟାଡ଼ାମ ଶୁଣନ୍ତୁ, ଏଥିରେ କ'ଣ ନେଗେଟିଭ ହେବାର ଚାନ୍ସ ଅଛି ଆପଣ କହିଲେ ଦେଖିବା।
ପଜିଟିଭର ଚାନ୍ସ କଣ?
ଜଣେ ଲୋକ କହୁଛି ଓଭର ଫୋନରେ ଟ୍ରିଟମେଣ୍ଟ କରିବ, ପରୀକ୍ଷା କରି ଦେଖ।
ପଜିଟିଭର ଚାନ୍ସ। ହଁ, ଆପଣ ଫ୍ରାନ୍ସ ସହିତ କଥା ହେଲେ ଆପଣ କହିଲେ ୟୁଟ୍ୟୁବ ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଅଭିଯୋଗ ଆଧାର କଥା
ପରୀକ୍ଷା କହିଲି ବା, ପରୀକ୍ଷା କରି ଦେଖ।
ନା ନା ନା, ନଳିନୀ, ଗୋଟେ ବଡ କଥା ହେଲା ଯୋଉ ମନ୍ତ୍ରର ବହୁତ ଶକ୍ତି ଅଛି କରୋନା ଭଳିଆ ଗୋଟେ ରୋଗକୁ ଭଲ କରିଦେବାର, ଯଦି କିଛି ଏପଟ ସେପଟ ହେଲା, ତାର ଯଦି କିଛି ନେଗେଟିଭିଟି ଆସିବନି, ଏକଥା କିଏ ଗ୍ୟାରେଣ୍ଟି ଦବ ଆଜ୍ଞା?
କହୁଛି ଆପଣ କହୁଛନ୍ତି ପୋଲିସ କେସ୍ କହୁଛନ୍ତି। ହଁ, ରିସ୍କ କିଏ ନବ? ହଁ,
ଏକଥା କିଏ ଗ୍ୟାରେଣ୍ଟି ଦବ? ଯଦି ମନ୍ତ୍ରର ଶକ୍ତି ଅଛି ଆମେ ବି ମାନୁଛୁ, ଆପଣଙ୍କ ମନ୍ତ୍ର ଯଦି ଟିକେ ଗଡ଼ବଡ଼ ହେଇଗଲା ଆଉ ଲୋକଟିର ଯଦି କିଛି ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିଲା।
ସେଥିପାଇଁ ମୁଁ ଉତ୍ତର ଦେଇ ଏଠି ମ୍ୟାଡ଼ାମ ଆଜି ବି କହୁଛି, ଯଦି ମୋତେ କୌଣସି, ଶୁଣନ୍ତୁ, ଏଇ ଜିନିଷ ପାଇଁ ଯଦି ମୋତେ କୌଣସି ପ୍ରକାର ସାକ୍ରିଫାଇସ୍ କରିବା ପାଇଁ ମୁଁ କରିବି, କିନ୍ତୁ ଲୋକମାନଙ୍କ ସେବା କରିବା ପାଇଁ ଆଗେଇଛି, ଆଗେଇବି।
ନାଇଁ, ଆପଣ ଯେଉଁଭଳି ଭାବେ ବାହାରିଛନ୍ତି ଠିକ ଅଛି, ଇଏ ଗୋଟେ କଥା, କିନ୍ତୁ ଯୋଉ ଦାବି କରୁଛି ତାକୁ ନେଇକି ଆମକୁ ଯେତେବେଳେ ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ସତ କଥା ଏବଂ ବିଶ୍ୱସନୀୟତା ଉପରେ ଆଧାର କରିବା ଉଚିତ, ଆମେ ସେଇଥିପାଇଁ ଆପଣଙ୍କୁ ଖୋଳି ତାଡ଼ି ପ୍ରଶ୍ନ କରୁଛୁ। ଆମେ ଯେତେବେଳେ ଦେଖୁଛେ, ବାବା ଟିକେ ଶୁଣିବା, ବାବା ଟିକେ ଶୁଣିବା ନା, ଆମେ ଟିକେ ଶୁଣିବା, ଯେତେବେଳେ ଆସିମ୍ପଟୋମେଟିକ ବା ଲକ୍ଷଣ ବିହୀନ କେସେସ୍ 85%ରୁ ଅଧିକ ରହୁଛି ଏବଂ ଯିଏ ଯାଉ ଯାଉ ବା ଏବେ କୁହାଗଲାଣି ଘରେ ରହିଲେ ବି ଆପେ ଆପେ ଭଲ ହେଇଯାଉଛନ୍ତି, କିଛି ଲୋକଙ୍କ ପାଖରେ ସଂକ୍ରମଣର ଚିହ୍ନବର୍ଣ୍ଣ ନାହିଁ, ସେ କେତେବେଳେ ସଂକ୍ରମିତ ହେଉଛନ୍ତି କେତେବେଳେ ଭଲ ବି ହେଇଯାଉଛନ୍ତି, ଇଏ ମଧ୍ୟ ଚାନ୍ସେସ୍ ଅଛି।
ମ୍ୟାଡ଼ାମ ଗୋଟିଏ ମୁଁ ଆପଣଙ୍କୁ ବହୁତ ବହୁତ, ମ୍ୟାଡ଼ାମ ଶୁଣନ୍ତୁ।
ସେତେବେଳେ ଯେତେବେଳେ 99% ଯେତେବେଳେ ଯାଉଛନ୍ତି ହସ୍ପିଟାଲ ସେମାନେ ଭଲ ହେଇକି ଫେରୁଛନ୍ତି। ଆର୍ତ୍ତତ୍ରାଣ ବାବାଙ୍କର ଇଏ ଯୋଉ ଗୋଟେ ଅପିଲ ବା ଦାବି କରାଯାଉଛି ଯେ ମୁଁ ହଉଛି ଭଲ କରିଦେବି, ଏଇଟାକୁ ଆମେ ଆତ୍ମପ୍ରଚାର କାହିଁକି କହିବୁନି?
ଏଥର ଆତ୍ମହତ୍ୟା ମ୍ୟାଡ଼ାମ କ'ଣ ଅଛି? ଜଣେ ଲୋକ କହୁଛି ଏ ଅସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ଲୋକ ଘରେ ରହି ଭଲ ହେଇଯାଉଛି, ଆପଣ କୋଭିଡ଼ ହସ୍ପିଟାଲ ସବୁ ବନ୍ଦ କରିଦେଉନାହାନ୍ତି, ଘରେ ରହି ଭଲ ହେଇଯାଉନାହାନ୍ତି?
ନା ନା ନା, ସେଇଠି ତ କଥା ରହିଲା। ଆପଣଙ୍କ ପ୍ରଶ୍ନର କୋଉଠି କୋଉଠି ନା ଉତ୍ତର ଆପଣ ନିଜେ ବି ଦଉଛନ୍ତି,
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଆପଣ ଯେତିକି ପସନ୍ଦ କରିବେନି
ନିଜେ ବାସ୍ ବାସ୍,
ନିଜେ ବି
ସେଇଥିପାଇଁ।
ହଁ,
ଦଉଛନ୍ତି। ଭଲକିରି ଟିକେ ଆପଣ କଣ କହୁଛନ୍ତି ତାର ଅର୍ଥ ବୁଝନ୍ତି।
ଆଜ୍ଞା ମ୍ୟାଡ଼ାମ, ନାଇଁ, ମୁଁ କହିଲି ଆପଣ ଯେଉଁ କହୁଛନ୍ତି ଲୋକ ସେମିତି କରୋନା ଭଲ ହେଇଯାଉଛନ୍ତି।
ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ଦେଲେ। ସମସ୍ତେ ନୁହନ୍ତି ଆଜ୍ଞା, ମୁଁ ସେଥିପାଇଁ କହିଲି,
ମ୍ୟାଡ଼ାମ ଶୁଣନ୍ତୁ, ଯଦି ଆପଣ କହିଲେ କରୋନା ପେସେଣ୍ଟ ସେ ନାଇଁ, ସେଗୁଡ଼ା ଆପଣ ନିଜେ କହୁଛନ୍ତି ସେମିତି ଭଲ ହେଇଯାଉଛନ୍ତି।
ଆପଣଙ୍କୁ ଡେଟାର ଗୋଟେ ଅଙ୍କ ଦଉଛି ଆଜ୍ଞା।
ମେଡିକାଲ ଯାଇ
ସମସ୍ତେ କହୁନି, 99% ରୋଗୀ ମେଡିକାଲ ଯାଇକି କୋଭିଡ ହସ୍ପିଟାଲ ବର୍ତ୍ତମାନ
ଛାଡ଼ନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ମୁଁ ସେଗୁଡ଼ା ନାହିଁ ଆପଣଙ୍କ ଶୁଣନ୍ତୁ।
ଇତିଶ୍ରୀ, ଇଏ ବୁଝା ପଡୁନି, ବାବା ଯେତେବେଳେ ଗୋଟେ ମନ୍ତ୍ର କଥା କହୁଛନ୍ତି,
କହୁଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ।
ଲୋକଙ୍କୁ ସେବା କରିବା କଥା କହୁଛନ୍ତି, ଏତେ ରିଆକ୍ଟିଭ କାହିଁ ହଉଛନ୍ତି? ରାଜ୍ୟବାସୀ ଆପଣଙ୍କ କଥା ଶୁଣୁଛନ୍ତି, ରାଜ୍ୟବାସୀ ମାନେ ମଧ୍ୟ ଚାହୁଁଥିବେ ଯେ ଏଭଳି ଏକ ସମୟରେ ଯଦି କିଏ ସହଯୋଗର ହାତ ବଢାଉଛି ତାହେଲେ ଠିକ କଥା।
ନାଇଁ,
ଆପଣ ରିଆକ୍ଟିଭ କାହିଁକି ହଉଛନ୍ତି? ଯଦି ଆପଣଙ୍କୁ ଚୁଟକିରେ ଭଲ କରିଦେବେ ତାହେଲେ ରାଜ୍ୟବାସୀ ଜାଣିବାକୁ ଚାହିଁବେ ଯେ ବାବାଙ୍କ ପାଖରେ କ'ଣ ଏମିତି ଅମୋଘ ମନ୍ତ୍ର
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମୁଁ
ମନ୍ତ୍ର ଅଛି।
ଅଛି ଯାହାଦ୍ୱାରା ଭଲ ହେଇଯିବେ, ତାହା ମଧ୍ୟ ଜାଣିବାକୁ ଚାହୁଁଥିବେ। ଆପଣ ଟିକେ କୁଲଲି ରିପ୍ଲାଏ ଦେବାକୁ ଚେଷ୍ଟା କରନ୍ତୁ। ସାହାଯ୍ୟ କରିବେ ନା କେବଳ ପାରିଶ୍ରମିକ ନେବେ?
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯେତେବେଳେ ଜଣକ ନାଇଁ ଶୁଣନ୍ତୁ ମ୍ୟାଡ଼ାମ, ଗୋଟିଏ ପଦ ମୁଁ କହିସାରିଲେ ଆପଣ କହିବେ।
ଆଜ୍ଞା,
ଜଣେ ରିଆକ୍ଟିଭ କାହିଁ ହେଉଛି? ଯେତେବେଳେ ଜଣକ ଆପଣ ଷ୍ଟେନ୍ ଲଗାଉଛନ୍ତି, ଦାଗ ଲଗେଇଲେ ସେ ରିଆକ୍ଟିଭ ହେବ ନାହିଁ? ଆଉ ଦ୍ୱିତୀୟ କଥା ରହିଲା ଯେଉଁ
ନାଇଁ, ଆମେ କୌଣସି ପ୍ରକାର ଦାଗ
ଆମେ
କଥା, 9 ବର୍ଷ ହେଲା ଓଡ଼ିଶାବାସୀ ଜାଣିଛନ୍ତି ମୋତେ।
ଲଗାଉନୁ।
ବାବା ବିଲକୁଲ ଦାଗ ଲଗା ହଉନି ପ୍ରକୃତରେ।
ଆପଣ ବା କହିଲେ ଆପଣ ବହୁତ ଇଏ ଅଛି ବି।
ନାଇଁ ନାଇଁ, ବହୁତ ଆପଣ ଯେଉଁଭଳି ଭାବରେ ଆମେ କେବଳ ଫ୍ୟାକ୍ଟ ଚେକ୍ କରୁଛୁ ଆଜ୍ଞା, ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ, ବାରମ୍ବାର ଆପଣ ମଧ୍ୟ ଜାଣିଛନ୍ତି। ଏବଂ ଯେତେବେଳେ ଆପଣଙ୍କୁ ଆମେ ଟିଭି ସାମ୍ନାକୁ ଆଣୁଛୁ, ଆପଣ ଯେଉଁ ଦାବି କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚଉଛୁ, ସେ ଦାବିର ବା ସେ ଅପିଲର ଭଲ ଦିଗ କୋଉଟା, ଖରାପ ଦିଗ କୋଉଟା ବାଲାନ୍ସିଂ କରିବା ଆମ ଦାୟିତ୍ୱ। ଆମେ କେବଳ ସେଇଟା ହିଁ କରୁଛୁ, ବୁଝିପାରିଲେ?
ମ୍ୟାଡ଼ାମ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପ୍ରଥମ ଥର ପାଇଁ ଗୋଟେ ଭଲ ଚ୍ୟାନେଲରେ ମୋ ବାର୍ତ୍ତାଟା ପହଞ୍ଚେଇଛନ୍ତି ରାଜ୍ୟ ସରକାର ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ।
ଆପଣ ଗୋଟିଏ କଥା କୁହନ୍ତୁ, ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ ବାବା, ବାବା ଲାଷ୍ଟଲି ସହଜ ଲୋକଙ୍କୁ ସହଯୋଗ କରିବେ, ସେବା କରିବେ ନା ଏଥିପାଇଁ ପାରିଶ୍ରମିକ ବି ନେବେ?
ଏଇଟା ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଏତିକି କଥା କହିବି ମ୍ୟାଡ଼ାମ, କିଛି ନେବାର ନାହିଁ ମ୍ୟାଡ଼ାମ, ସେମିତି କରିବି ସେବା, କୌଣସି ପାରିଶ୍ରମିକ ମୋର ଦରକାର ନାହିଁ, ଲୋକଙ୍କୁ
ଓକେ,
ଓକେ,
ସେବା କରିବି।
ବହୁତ ବହୁତ ଧନ୍ୟବାଦ। ଇଏ ରହିଥିଲେ ଆର୍ତ୍ତତ୍ରାଣ ବାବା, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତ ରଖୁଥିଲେ ଯେ ଚୁଟକିରେ ସେ ଭଲ କରିଦେବେ କରୋନା।
ନିଶ୍ଚିତ। ଏବଂ ମନ୍ତ୍ର ମାଧ୍ୟମରେ ଏବଂ ଯାହା ବାବାଙ୍କର ଦାବି ରହିଛି ବିନା କୌଣସି ପାରିଶ୍ରମିକରେ, ଏବଂ 9 ବର୍ଷ ଧରିକି ତାଙ୍କ ପାଖରେ କେତେ ରୋଗୀ ଭଲ ହେଇଛନ୍ତି ଏକଥା ମଧ୍ୟ ଦାବି କରୁଛନ୍ତି, ଏବଂ ଯାହାକୁ ଆଧାର କରି ସେ ବର୍ତ୍ତମାନ ଅପିଲ କରିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗରେ ଯେ ତାଙ୍କୁ ଗୋଟେ କେବଳ ସୁଯୋଗ ଦିଆଯାଉ, ଓଭର ଫୋନ୍ ହଉ କିମ୍ବା କୋଭିଡ ହସ୍ପିଟାଲ ବା ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ହଉ, ତାଙ୍କୁ କେବଳ 3 ଦିନ ଦରକାର ସମୟ ଏବଂ ସିଏ ଭଲ କରିଦେବେ। ଏ ଦାବି ରହିଛି ବାବା ଆର୍ତ୍ତତ୍ରାଣଙ୍କର, ଏବଂ ଇଏ ଦେଇକି ଆମେ ଦେଖାଉଥିଲୁ ଆପଣଙ୍କୁ।
ନିହାତି ଭାବରେ।